ହେ ଗାଇଜ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଦମଦାର ମିନି ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସିଧା ଟ୍ରେନ୍ ରାସ୍ତାରୁ। ତ ଚାଲନ୍ତୁ। ଟ୍ରେନ୍ ଗଲା ପରେ ଆସିଲୁ ଆମେ, ଭୋକ ଲାଗୁଥିଲା ଭାରି ଜୋରରେ। ବାଟରେ ରହି ଖାଇଲୁ ଆମେ ଫେମସ୍ ମଉସାଙ୍କ ଦହିବରା ସାଙ୍ଗକୁ ଆଳୁ ଦମରେ। ବାଟରେ ଦେଖିଲୁ ଭିଉ ସୁନ୍ଦର, ଭିଡ଼ିଓ କରିବାକୁ ମନ ହୋଇଲା ଉଛନ। କାଜୁ କହିଲେ ଗାଡ଼ି ଏଇଠି ରଖିବ, ମୋତେ ଲାଗିଲାଣି ଦୁଇ ପ୍ରବଳ। ନା ନା, ମଜା କରୁଥିଲି। ପ୍ରଥମ ଥର ପାଇଁ ପହଞ୍ଚିଥିଲି ଏଇ ଜାଗାରେ। ଏ ଜାଗାକୁ ଦେଖି ମନ ଖୁସି ହୋଇଥିଲା ପ୍ରବଳ ଜୋରରେ। ଆଉ ଏତେ ଖୁସି ହେଇଥିଲି ଯେ ଆଉ କିଛି କହିପାରିବିନି। ଛକରୁ ଆସିକି ସିଧା ପହଞ୍ଚିଲୁ ଆମେ ଏଇ ଘରେ। ଏଇଟା କାହା ଘର ଦେଖିବା କହିଲ କମେଣ୍ଟ ମାଧ୍ୟମରେ। ମିଲୁକୁ ଛାଡ଼ି ଦେଇ ତାଙ୍କ ଘରେ ଆମେ ଆସିଲୁ ଭିଡ଼ିଓ କରିତେ। ଖୋଜି ଖୋଜି ପାଉ ନଥିଲୁ ଜାଗା, କୋଉଠି କରିବୁ ରିଲ୍ସ ଟିଏ। ପାଇଲୁ ଗୋଟେ ଲୋକେସନ, ଆମେ ସେଇଠି ଭିଡ଼ିଓ କରିଦେଲୁ ମେଚେ। ଦେଖିପାରୁଥିଲେ ଏଇ ରିଲ୍ସ, ଦେଖିନାହାନ୍ତି ଯଦି ଯାଇ ଦେଖିଦିଅନ୍ତୁ ମୋ ଇନଷ୍ଟାଗ୍ରାମ। ରିଲ୍ସ ସାରି ସେଠୁ ଆସିଲା ପରେ ଖାଇ ବସିଲୁ ଆମେ ସବୁ ଏକା ସାଙ୍ଗରେ। ହେଲେ ମ୍ୟାଡ଼ାମକୁ ଦେଖ, ସେ ପଶି ଯାଇଥିଲେ ମୋବାଇଲ ଭିତରେ। ଖାଇସାରି ଆସିଲି ମୁଁ ଯେବେ ପଦାକୁ, ଦେଖିଲି ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷକୁ। ମାନେ ଏଇଟା ହେଉଛି ପାନ ବରଜ। ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଘରୁ କାମ ସାରି ଆସିଲା ପରେ ଭୋକ ଲାଗିଲା ଭାରି ଜୋରେ। ମିଲି।